ସଂସ୍କାର ଟିଭିର ମହାପ୍ରଭାବ। ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ହୋଣ୍ଡା ବାଇକ ପ୍ରଚାର ପୋଷ୍ଟର ଘଟଣା, ତତ୍ପରତାର ସହିତ ପଦକ୍ଷେପ ନେଲା ବ୍ଲକ ପ୍ରଶାସନ। ରାଇଘର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ମଧ୍ୟରେ ହୋଣ୍ଡା କମ୍ପାନୀର ପ୍ରଚାର ପୋଷ୍ଟର ଲାଗିବା ଘଟଣାକୁ ନେଇ ଅଭିଯୋଗ ହେବା ପରେ ସଂସ୍କାର ଟିଭିରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣର 10 ଘଣ୍ଟା ମଧ୍ୟରେ ରାଇଘର ବ୍ଲକ ପ୍ରଶାସନ ରାତିରେ ହିଁ ଫ୍ରେମ୍ରୁ ପୋଷ୍ଟର ବାହାର କରିଥିବା ଦେଖିବାକୁ ମିଳିଛି। ଏହି ହୋଣ୍ଡା ବାଇକ୍ ପୋଷ୍ଟର ସରକାରୀ ଫ୍ରେମ୍ରେ ରହିଥିଲା। ରାଇଘର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ମଧ୍ୟରେ ହିଁ କାହା ଅନୁମତିରେ ହୋଣ୍ଡା ମୋଟର ସାଇକେଲ କମ୍ପାନୀ ପୋଷ୍ଟର ଲଗାଇଥିବା ଚର୍ଚ୍ଚା ବିଷୟ ପାଲଟି ଯାଇଥିଲା, ଯାହାକି ସରକାରୀ ନିୟମ ଅନୁଯାୟୀ କୌଣସି ସରକାରୀ କାର୍ଯ୍ୟାଳୟ ପରିସର ମଧ୍ୟରେ ରହିଥିବା ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଜନସାଧାରଣଙ୍କର ଦୃଷ୍ଟିଗୋଚର ପାଇଁ ସରକାରୀ ଟଙ୍କାରେ ଏହି ଫ୍ରେମ୍ କରାଯାଇଥିବା ଏକ ସରକାରୀ ନୀତି ନିୟମକୁ ତିଳେ ମାତ୍ର ଖାତିର ନ କରି ଖୁଲମ ଖୁଲା ସରକାରୀ ଜାଗାରେ ପୋଷ୍ଟର ମାରି ହୋଣ୍ଡା କମ୍ପାନୀର ପ୍ରଚାର କରାଯାଉଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଖବର ପ୍ରସାରଣ ହେବାର 10 ଘଣ୍ଟା ଭିତରେ ତତ୍ପରତା ସହିତ ରାଇଘର ବ୍ଲକର ପ୍ରଶାସନ ଫ୍ରେମ୍ରୁ ପୋଷ୍ଟର ବାହାର କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାରୀ ପୋଷ୍ଟର ଲଗାଇବା ଦେଖିବାକୁ ମିଳିଛି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।